ସରଗରମ ବିଜେପୁର ରାଜନୀତି। ଭୋଟ ତାରିଖ ପାଖଉଥିବା ବେଳେ ସବୁ ଦଳ ପାଇଁ ଅଡୁଆ ହୋଇଛନ୍ତି ଅସନ୍ତୁଷ୍ଟ। ବିଜେପି ନେତା ତଥା 18 ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଶୋକ ପାଣିଗ୍ରାହୀ ଖୋଲାଖୋଲି ଦଳ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ବିଜେପି ତାଙ୍କୁ ଅଣଦେଖା କରୁଛି ଆଉ ନିର୍ବାଚନରେ କୌଣସି ଦାୟିତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଅଶୋକ। ଜବାବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଇନଥିବାରୁ ମନ ଦୁଃଖ କରି ଘରେ ବସିଲେ ତାଙ୍କର ହିଁ କ୍ଷତି ହେବ।
ଦଳ ତ ମୋତେ ଅଣଦେଖା କରୁଛି। ଦଳ କୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦାୟିତ୍ୱ ଦେଇନାହିଁ। ଗତ ଇଲେକ୍ସନ୍ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି। ଦାମ ବାବୁ କହୁଛନ୍ତି ତାଙ୍କୁ ବି ଯେମିତି ଅଣଦେଖା କରାଗଲା। ବର୍ତ୍ତମାନ ଅଣଦେଖା ହେଉଛି ନିର୍ବାଚନ ସମୟରେ।
ସେ ନିଜେ ପାର୍ଟି ଅଫିସରେ ଡାକିଲା ପରେ ଯିବେ ନାହିଁ। ସବୁ କଥା ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିବାକୁ ଆସନ୍ତୁ କହିଲେ କେମିତି ହେବ? ସେ ସମୟରେ ତାଙ୍କୁ ଉପଯୁକ୍ତ ଅନୁଭବ କରିକି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଆଜି ତାଙ୍କୁ କରାଗଲା ନାହିଁ ବୋଲି ଯଦି ସେ ମନରେ କଷ୍ଟ ନେଇ ଘରେ ବସିଯିବେ, ତାହେଲେ ତାଙ୍କର ଲସ୍ ହେବ, କାହାର ଅସୁବିଧା ହେବନି।
କଂଗ୍ରେସରେ ବି ଅସନ୍ତୋଷ ଅଡୁଆ। ଦିଲ୍ଲୀପ ପଣ୍ଡା ଦଳରୁ ପ୍ରାର୍ଥୀ ହେବା ପରେ ରିପୁନାଥ ସେଠ ଅସନ୍ତୁଷ୍ଟ ଥିଲେ। ଏପରିକି ନିର୍ବାଚନରେ ପ୍ରଚାର କରିବେ ନାହିଁ ବୋଲି ପୂର୍ବରୁ କହିଥିଲେ। 19 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ରିପୁନାଥ ଏଥର ବି ସେ କିମ୍ବା ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଉ ବୋଲି ଚାହୁଁଥିଲେ। ତେବେ ଆଜି ପିସିସି ସଭାପତିଙ୍କ ସହ ଆଲୋଚନା ପରେ ରିପୁଙ୍କର ଏକ ପ୍ରକାର ମାନଭଞ୍ଜନ ହୋଇଛି। କିନ୍ତୁ ଦିଲ୍ଲୀପ କିଏ ବୋଲି ପ୍ରଶ୍ନ କରିଥିବାରୁ ନିର୍ବାଚନରେ ତାଙ୍କ ଭୂମିକା କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ସଭାପତି ବୁଝେଇ ଦେଲେ, ନିଶ୍ଚୟ କରିବୁ, ଦଳ ପାଇଁ କରିବୁ। ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ। ଯଦି ଆମେ କାଲି କହିଛୁ, କହିବୁ ବୋଲେ ଦଳ ପାଇଁ କହିବୁ ନା।
ମାନ ଅଭିମାନ ଥିଲା ପରି ତ ମୋର ଲାଗୁନାହିଁ। ସିଏ ତ ନିଜେ ଆଗ୍ରହୀ ନଥିଲେ, ହୁଏତ ତାଙ୍କ ପୁଅ ପାଇଁ କିଛିଟା ସିଏ ଛାତ୍ର ଅଛନ୍ତି ବୋଲି କ୍ୟାଣ୍ଡିଡେଟ୍ କରାଗଲା ନାହିଁ। ରିପୁନାଥ ସେଠୁ କ'ଣ 7ଟି ପଞ୍ଚାୟତରେ ଆବଦ୍ଧ କରିକି ରଖିବା କଥା? ବାରମ୍ବାର ସିଏ ପ୍ରତିଦ୍ୱନ୍ଦିତା କରିଛନ୍ତି, ସବୁଆଡ଼େ ବୁଲିବେ।
ସେପଟେ ବିଜେଡିରେ ବି ବଢୁଛି ଅସନ୍ତୋଷ, କିନ୍ତୁ ତାହା ବାହାରକୁ ଆସୁନାହିଁ। ଗାଇସିଲେଟ ବ୍ଲକରେ ନାରାୟଣ ସାହୁ, ପ୍ରଣୟ ସାହୁ, ବରପାଲି ବ୍ଲକରେ ପ୍ରଭାତ ଆଦିତ୍ୟ ମିଶ୍ର, ବିକ୍ରମ ସିଂଦେଓ, ପୂର୍ବତନ ସାଂସଦ ପ୍ରଭାତ ସିଂ ଓ ଅନ୍ୟ କିଛି ପୁରୁଖା ନେତା ଅସନ୍ତୁଷ୍ଟ ଥିଲେ। ତେବେ ସେମାନଙ୍କୁ ଦଳ ପକ୍ଷରୁ ବୁଝାସୁଝା ଉଦ୍ୟମ କରାଯାଇଥିବା କୁହାଯାଉଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବି ସେତେଟା ଖୁସ୍ ନଥିବା ଚର୍ଚ୍ଚା ହେଉଥିଲେ ବି ଦଳ କହିଛି କୌଣସି ଅସନ୍ତୋଷ ନାହିଁ।
କୌଣସି ଅସନ୍ତୋଷ ନାହିଁ କି ବିଶୃଙ୍ଖଳା ନାହିଁ। ଏହି ନିର୍ବାଚନ ମଣ୍ଡଳୀ ସିଏ ଲଢ଼ିଥିଲେ, ତେଣୁ ସେ ଲୋକ ସିଏ ଗଲେ ତାଙ୍କ ଆଧାରରେ ହିଁ, ତାଙ୍କର ଭୋଟ ଭିକ୍ଷାରେ ହିଁ ବିଜୁ ଜନତା ଦଳ ଜିତିବ।
ଏପଟେ ଭୋଟ ତାରିଖ ପାଖେଇ ଆସୁଥିବାରୁ ପ୍ରଚାର ବି ଧୀରେ ଧୀରେ ଜମିଲାଣି। ବିଜେଡି ପ୍ରାର୍ଥୀ ରୀତା ସାହୁ ଆଜି ବିଜେପୁର ବ୍ଲକରେ ପ୍ରଚାର କରିଥିବା ବେଳେ ବରପାଲି ବ୍ଲକରେ ପ୍ରଚାର କରିଛନ୍ତି ବିଜେପିର ଶରତ ଗର୍ଦିଆ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ବିଜେପୁର ପ୍ରଚାର କରିଛନ୍ତି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲଟ, ବିଜେପୁର ଓ ବରପାଲି ବ୍ଲକରେ ପ୍ରଚାର କରିବେ। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।